ରୋହିତ ସେଟ୍ଟୀଙ୍କ ଅପକମିଂ ସିନେମାରେ ପୋଲିସ ବର୍ଦ୍ଦିରେ ନଜର ଆସିବେ ଜନ୍ ଆବ୍ରାହମ। ପୋଲିସ କମିଶନର ରାକେଶ ମାରିଆଙ୍କ ଜୀବନୀକୁ ନେଇ ବନିବ ଏହି ସିନେମା। ଆଲି ଫଜଲ ଏବଂ ସୋନାଲି ବେନ୍ଦ୍ରେ ଏକାଠି ହେବେ ଗୋଟିଏ ୱେବ୍ ସିରିଜ୍ ଜରିଆରେ। 1978 ମସିହାର ଗୀତା ଏବଂ ସଞ୍ଜୟ ଚୋପ୍ରାଙ୍କ କିଡନାପ୍ ଓ ମର୍ଡର କେସ୍କୁ ନେଇ ତିଆରି ଏହି ୱେବ୍ ସିରିଜ୍ଟିର ସୁଟିଂ ଦିଲ୍ଲୀରେ ଚାଲୁ ରହିଛି। 2025 ଶେଷ ଭାଗରେ ଏହି ୱେବ୍ ସିରିଜ୍ଟି ଷ୍ଟ୍ରିମିଂ ହେବ।
ଛୋଟ ଖବର ହେଉ କି ବଡ଼ ଖବର, ଗସିପ୍ ହେଉ ବା ଚଟପଟା ଖବର, ଗ୍ଲାମର ଦୁନିଆର ଏଭଳି କିଛି ହଟ୍ ଆଣ୍ଡ ଇଣ୍ଟରେଷ୍ଟିଂ ନ୍ୟୁଜ୍ କ'ଣ ରହିଛି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
भाई, समझने की कोशिश कीजिए, मेरी गर्लफ्रेंड कभी भी यहाँ आती होगी। अगर उसने आपको यहाँ पे देख लिया तो।
तो क्या, आवाज करेगी तो मार देंगे।
क्या?
मजाक कर रहा था।
अब मैं आपके लिए काम नहीं कर सकता हूँ।
अब तुम मजाक कर रहे हो, मुझसे झूठ बोल रहे हो या खुद से?
ଇମ୍ରାନ ହାସମିଙ୍କୁ ରୁଡ୍ ବୋଲି କହିଛନ୍ତି ଜାଭେଦ ଶେଖ୍। ଜନ୍ନତ ସୁଟିଂ ସମୟରେ ଇମ୍ରାନ ତାଙ୍କ ସହ ଭଲରେ କଥାବାର୍ତ୍ତା କରନ୍ତିନି। ଏମିତିକି ପ୍ରଥମ ଦେଖାରେ ଜାଭେଦ ଯେତେବେଳେ ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼ାଇଲେ, ଇମ୍ରାନ ଠିକ୍ରେ ହାତ ମିଳାଇ ନଥିଲେ ଆଉ ସଙ୍ଗେ ସଙ୍ଗେ ମୁହଁ ବୁଲାଇ ଚାଲିଯାଇଥିଲେ। ଇମ୍ରାନଙ୍କର ଏମିତି ଆଟିଟ୍ୟୁଡ୍ ତାଙ୍କୁ ବିଲକୁଲ ବି ପସନ୍ଦ ଆସିନାହିଁ। ଏଣୁ ସେହି ଘଟଣା ପରଠାରୁ ସିଏ କେବେ ବି ଇମ୍ରାନଙ୍କ ସହ କଥାବାର୍ତ୍ତା ହୋଇନାହାନ୍ତି। ନିକଟରେ ଏକ ଇଣ୍ଟରଭ୍ୟୁରେ 70 ବର୍ଷୀୟ ଏହି ଭେଟେରାନ ଅଭିନେତା ଏକଥାର ଖୁଲାସା କରିଛନ୍ତି। ପାକିସ୍ତାନୀ ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ହେଉଛନ୍ତି ଜାଭେଦ ଶେଖ୍। ପାକିସ୍ତାନୀ ସିନେମା ସିରିଜ ସହ ଓମ୍ ଶାନ୍ତି ଓମ୍, ନମସ୍ତେ ଲଣ୍ଡନ ଏବଂ ଜନ୍ନତ ଭଳି ଏକାଧିକ ବଲିଉଡ ସୁପରହିଟ୍ ଫିଲ୍ମରେ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳିଛି।
तो what's the problem? अर्जुन, तुम ये काम नहीं करोगे तो कोई और करेगा, लेकिन मैं चाहता हूं कि ये काम तुम करो। And you know why? Because you're good. You're very good. क्या सोच रहे हो? याद है अर्जुन तुमने क्या कहा था? जो सोचता है वो सोचता ही रहेगा। So don't think. Match fix करो, ये जन्नत तुम्हारी।
ଶାହରୁଖ ଖାନ ଏବଂ ଅକ୍ଷୟ କୁମାରଙ୍କ ଭଳି ସୁପରଷ୍ଟାରଙ୍କ ସହ ମଧ୍ୟ ସିଏ କାମ କରିଛନ୍ତି। ତେବେ ଇମ୍ରାନ ହାସମିଙ୍କ ଭଳି କେହି କେବେ ତାଙ୍କୁ ଏମିତି ଖରାପ ବ୍ୟବହାର କରିନାହାନ୍ତି ବୋଲି ଜଣାଇଛନ୍ତି ଭେଟେରାନ ଆକ୍ଟର। ବରଂ ଶାହରୁଖ, ଅକ୍ଷୟ ଏବଂ ସଲମାନ ଖାନ ତାଙ୍କୁ ଜାଭେଦ ଜି ବୋଲି କହି ସମ୍ମାନ କରନ୍ତି। ଆଉ ଜାଭେଦଙ୍କ ଏହି ଅଭିଯୋଗକୁ ନେଇ ଏବେ ମୁହଁ ଖୋଲିଛନ୍ତି ଇମ୍ରାନ। ସିଏ କହିଛନ୍ତି, ଜାଭେଦ ସାହବ ଆଉ ସିଏ କେବେ ବି ବେଶୀ ପରିଚିତ ନଥିଲେ। ଜନ୍ନତ ସୁଟିଂ ସମୟରେ ସେମିତି କିଛି ଘଟଣା ଘଟିଥିବାର ତାଙ୍କୁ କାହିଁ ମନେ ନାହିଁ। ଏତେ ବର୍ଷ ଧରି ମନରେ ତାଙ୍କ ପାଇଁ ରାଗ ରଖିଥିବାରୁ ଜାଭେଦ ଶେଖଙ୍କୁ ବିଚିତ୍ର ମଣିଷ ବୋଲି କହିଛନ୍ତି ଇମ୍ରାନ ହାସମି।